ଦେଢ଼ ଦଶନ୍ଧି ଧରି ଭାରତୀୟ କ୍ରିକେଟରେ ନିଜର ଶକ୍ତି ପ୍ରଦର୍ଶନ କରିବା ପରେ ଟିମ୍ ଇଣ୍ଡିଆର ଗବ୍ବର କୁହାଯାଉଥିବା ଶିଖର ଧାୱନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତେବେ ଶିଖର ଧାୱନ ସନ୍ନ୍ୟାସ ନେବା ପରେ ପଞ୍ଜାବ କିଙ୍ଗସ ପାଖରେ ଅଧିନାୟକ କେହି ନାହାନ୍ତି। ତେଣୁ ଟିମ୍ ରୋହିତ ଶର୍ମାଙ୍କୁ କିଣିବାକୁ ଇଚ୍ଛା କରୁଥିବା କୁହାଯାଉଛି। ତେବେ ସେପଟେ ପଞ୍ଜାବ କିଙ୍ଗସ ତରଫରୁ ରୋହିତ ଶର୍ମାଙ୍କୁ ନେଇ ଅନେକ ସଂକେତ ଦେଇଥିବା ବେଳେ ଟିମ୍ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଅନେକ ପୋଷ୍ଟ ସେୟାର କରିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ରେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇଥିଲା। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ଦାୟିତ୍ୱ ମିଳିଛି। ରୋହିତଙ୍କ ସହିତ ଫ୍ୟାନ୍ସଙ୍କୁ ମଧ୍ୟ ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ପସନ୍ଦ ଆସିନଥିଲା। ରୋହିତଙ୍କ ପଦରୁ ହଟାଇବା ପାଇଁ କୌଣସି ପ୍ରକାର ସୂଚନା ନଥିଲା। ତେଣୁ ରୋହିତଙ୍କୁ ଟିମ୍ ଛାଡ଼ିବା ସମ୍ଭାବନା ଅଧିକ ରହିଛି। ତେବେ ସେପଟେ ଚର୍ଚ୍ଚା ହେଉଛି ଯେ ପଞ୍ଜାବ କିଙ୍ଗସ ସହିତ ଯୋଡ଼ି ହୋଇପାରନ୍ତି ରୋହିତ ଶର୍ମା। ପ୍ରୀତି ଜିଣ୍ଟା ତାଙ୍କୁ କୌଣସି ବି ପରିସ୍ଥିତିରେ ତାଙ୍କ ଟିମ୍ରୁ ସାମିଲ କରିବାକୁ ଚାହୁଁଛନ୍ତି। ପଞ୍ଜାବ ଟିମ୍ ଏହାକୁ ନେଇ ସଂକେତ ଦେଇସାରିଛି। ଅଧିନାୟକ ଭାବେ ରୋହିତଙ୍କ ରେକର୍ଡ ଭଲ ରହିଛି। ଯଦି ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ନ୍ତି, ତେବେ ଟିମ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ ବୋଲି ଫ୍ୟାନ୍ସମାନେ କହୁଛନ୍ତି। ରୋହିତଙ୍କ ସହିତ ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟିମ୍ ଛାଡ଼ିପାରନ୍ତି ବୋଲି ଲୋକେ କହୁଛନ୍ତି। Bureau report, Odisha sports.